କାଲିଠୁ ଲାଗୁ ହେବ ଜିଏସଟି। ଜିଏସଟିକୁ ନେଇ କେମିତି ପ୍ରସ୍ତୁତ ହୋଇଛନ୍ତି ବ୍ୟବସାୟୀ ଆଉ ଗ୍ରାହକ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଅରିନ୍ଦମ ଦାସଙ୍କ ପାଖକୁ। Arindam, GST, goods and service tax, ୟାକୁ ନେଇ ଗୋଟେ ପ୍ରକାରର ଦ୍ୱନ୍ଦ୍ୱ ଲାଗି ରହିଛି ଅନେକଙ୍କ ମନରେ। ଅନେକ ଏବେ ବି କନଫ୍ୟୁଜନ ଭିତରେ ଅଛନ୍ତି, ପ୍ରକୃତରେ ଜିଏସଟି କ'ଣ, ଏହା ଲାଗୁ ହେଲେ ଏହାର ପ୍ରଭାବ କ'ଣ ରହିବ। ମୁଁ ଦେଖିପାରୁଛି ଆପଣ ବ୍ୟବସାୟୀଙ୍କ ପାଖରେ ଅଛନ୍ତି, ଆପଣଙ୍କ ପାଖରେ ହୁଏତ ଗ୍ରାହକ ବି ଥିବେ। ଅରିନ୍ଦମ, ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ସେମାନେ କ୍ଲିୟର କି ଜିଏସଟି ବାବଦରେ?
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ପୂର୍ବରୁ ଆମେ ଜାଣିଛୁ, ଆମେ ଗୋଟେ ଗ୍ରୋସରୀ ଦୋକାନ ଆଉ ଷ୍ଟେସନାରୀ ଦୋକାନରେ ଅଛୁ, ଯେଉଁଠିକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଯେଉଁ ସାମଗ୍ରୀକୁ କିଣିବା ପାଇଁ ଲୋକମାନେ ପ୍ରତିଦିନ ଆସିଥାନ୍ତି ଏବଂ ଏଇ ଯେଉଁ ସାମଗ୍ରୀର ବର୍ତ୍ତମାନ କ'ଣ ରହିବ, ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି। ଆମ ସହିତ ବି ବ୍ୟବସାୟୀ ଅଛନ୍ତି ଏବଂ ଗ୍ରାହକ ବି କିଛି ଆସିଯାଇଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆପଣ କିଭଳି ଦେଖୁଛନ୍ତି ଯେଉଁ ଆସନ୍ତାକାଲି ଠାରୁ ଲାଗୁ ହେଇଯିବ ଜିଏସଟି, ତ ବର୍ତ୍ତମାନ କିଭଳି ଯେଉଁ ଦରଦାମ ରହିଛି ଆପଣଙ୍କର ସବୁ ରହିଛି, ଗ୍ରୋସରୀ ଆଇଟମ୍ ରହିଛି, ତ ଆପଣ କେତେ ଦୂର ପ୍ରସ୍ତୁତ ଅଛନ୍ତି ଜିଏସଟି ପାଇଁ?
ଜିଏସଟି ପାଇଁ ଆମର ବେଶୀ ଜ୍ଞାନ ନାହିଁ, କିନ୍ତୁ ମୁଁ ଭାବୁଛନ୍ତି ବେଶୀ ବଢ଼ିବନି। କେତେଟା ଆଇଟମ୍ ବଢ଼ିବ, କେତେଟା ଆଇଟମ୍ କମିବ, ସେ ଅନୁସାରେ ଇକ୍ୱାଲ୍ ମାନେ କମ୍ ବେଶୀ ହେଇକିରି ରହିବ ବୋଧେ।
ବର୍ତ୍ତମାନ ଆପଣ କେତେ ଦୂର ପ୍ରସ୍ତୁତ ହେଇଛନ୍ତି, କିଭଳି ଦେଖୁଛନ୍ତି, ପୂର୍ବରୁ କେମିତି ଥିଲା, ଲୋକମାନେ ଆସି କିଛି କହୁଛନ୍ତି କି ପଚାରୁଛନ୍ତି କି ଆଜ୍ଞା ଦର କେତେ ବଢ଼ିବ, କ'ଣ ହେବ?
ନା, ପଚାରୁଛନ୍ତି। ମୁଁ କହିଲି, ମୁଁ ତାଙ୍କୁ କହୁଛନ୍ତି ବେଶୀ ବଢ଼ିବାର ନାହିଁ, ଏମିତି ସିଟିଜ ରହିବ। କାହିଁକିନା ଗୋଟେ ଆଇଟମ୍ ବଢ଼ିଲେ ଆଉ ଗୋଟେ ଆଇଟମ୍ କମିବ, ଟ୍ୟାକ୍ସଟା କମିବ, ଏଣୁ ସୁବିଧା ହିଁ ହେବ, କମ୍ ଅସୁବିଧା ହେବନି କଷ୍ଟମର ପାଇଁ।
ଏକ ପ୍ରକାର ଅସୁବିଧା ହେବ ନାହିଁ କହୁଥିଲେ ବ୍ୟବସାୟୀ ଜଣକ। ଯେଭଳି କିଛି ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ଆସିଛନ୍ତି ଜିନିଷ କିଣିବାକୁ, ତ କିଭଳି ଦେଖୁଛନ୍ତି ଜିଏସଟି କେତେ କ'ଣ କେମିତି ଜାଣିଛନ୍ତି ଆପଣ, କେତେ ଏଇଟା କେତେ ଭଲ ହେବ, କେତେ ଖରାପ ହେବ, ଆପଣ କ'ଣ ମନରେ ଚିନ୍ତା କରୁଛନ୍ତି?
ଆଜ୍ଞା, ଏଇଟା ତ ସବୁ ଜାଗା ମାନେ ଗଭର୍ଣ୍ଣମେଣ୍ଟ କିଛି କ୍ଲିୟରିଫାଏ କରିବ ନାହିଁ କି ବେପାରୀମାନଙ୍କୁ କେତେ ଟ୍ୟାକ୍ସ ଲାଗିବ, କ'ଣ ଲାଗିବ, କି ତା ସେମାନେ ଟ୍ୟାକ୍ସ କେମିତି ଦେବେ, କି କ'ଣ ତାର GST number କେମିତି ଆସିବ। ଏପର୍ଯ୍ୟନ୍ତ GST number ଆସିନି। ତାପରେ ଅଫଲାଇନ୍ ଯାହା ଯେଉଁମାନେ କରିଛନ୍ତି ତାଙ୍କର କେମିତି କ'ଣ ଟ୍ୟାକ୍ସ କଲେକ୍ଟ କରିବେ ଗଭର୍ଣ୍ଣମେଣ୍ଟ, କି କ'ଣ ହେବ, କିଛି ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଆଉ ଯେଉଁ ପୁରୁଣା ମାଲ ଯାଙ୍କ ପାଖରେ ଅଛି ସେଇଟା କେମିତି କ୍ଲିୟର କରିବେ ସେଇଟା ଜାଣିପାରୁନି ଆମେ।
ଏକ ପ୍ରକାର ସମସ୍ତ ପ୍ରକାର ଦ୍ୱନ୍ଦ୍ୱରେ ରହୁଛନ୍ତି। ସିଧାସଳଖ ପଚାରିବା, ଆଉ ଜଣେ ବ୍ୟବସାୟୀ ଗ୍ରାହକ ଆସିଛନ୍ତି। ଆପଣ ଆସିଛନ୍ତି ଆଜି ଜିନିଷ କିଣିବାକୁ, ପ୍ରତିଦିନ ବି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣନ୍ତି, ତ ଏଇ ଯେଉଁ ଜିଏସଟି ବର୍ତ୍ତମାନ ଲାଗିଛି, ଏହାଦ୍ୱାରା ଆପଣ କିଭଳି ଦେଖୁଛନ୍ତି ଏଇ ଯେଉଁ ଜିଏସଟିକୁ, କେତେ ଲାଭବାନ ହେଇପାରିବେ ଗ୍ରାହକ, ବ୍ୟବସାୟୀ, କ'ଣ କେମିତି ହେଇପାରିବ?
ମୋ ମତରେ ମୁଁ ଏ ଜିଏସଟିକି ସ୍ୱାଗତ କରୁଛି, କାରଣ ଏଇଟା ଦ୍ୱାରା ଯେଉଁ ଖାଉଟି, ଆମମାନେ ଖାଉଟି ହିସାବରେ କହିବି, ଏ ଯେଉଁ ବିଭିନ୍ନ ପ୍ରକାର କର ବ୍ୟବସ୍ଥା ହେଉଥିଲା, ଗୋଟିଏ କର ଲାଗୁ ହେବ ସରକାରଙ୍କ ଦ୍ୱାରା, ଯାହାଦ୍ୱାରା କି ଖାଉଟି ଉପକୃତ ହେବେ। ଆଉ ଏତେଟା ଅସୁବିଧା ଭୋଗ କରିବା ପାଇଁ ବରଂ ଆମେ କିଣିବା ପାଇଁ ଯାଉଛୁ ଗୋଟେ ଜିନିଷ, ତା ଉପରେ ସେଲ୍ ଟ୍ୟାକ୍ସ, ଭ୍ୟାଟ୍ ଦେଉଥିଲୁ, ତାପରେ ଆପଣଙ୍କର ଏଣ୍ଟ୍ରି ଟ୍ୟାକ୍ସ ଦେଉଥିଲୁ, ତା ଉପରେ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଦେଉଥିଲୁ, ଯେଉଁଟାକି ଖାଉଟି ଜାଣିପାରୁନଥିଲା କ'ଣ କ'ଣ ଗୋଟେ ଦେଉଛି ସିଏ। ବର୍ତ୍ତମାନ ଏଇଟା ଗୋଟେ ସରଳ ପଦ୍ଧତି ହେଲା, ଯାହାଦ୍ୱାରା କି ଖାଉଟି ମାନେ ଉପକୃତ ହେବେ ଆଉ ବ୍ୟବସାୟୀମାନେ ମଧ୍ୟ ଉପକୃତ ହେବେ। ତାଙ୍କୁ ଏତେଟା କାଗଜପତ୍ର ବା ରେକର୍ଡ଼ ରଖିବାକୁ ପଡ଼ିବ ନାହିଁ।
ନିଶ୍ଚିତ ଭାବରେ ବହୁତ ଭଲ କଥା। ଏପର୍ଯ୍ୟନ୍ତ ବି ଟିକେ ଦ୍ୱନ୍ଦ୍ୱ ରହିଛି, ଆମେ ଯଦି କହିପାରିବା ଅନେକ ଲୋକ ଜିଏସଟି କ'ଣ ପ୍ରକୃତରେ ଜାଣିନାହାନ୍ତି, କିନ୍ତୁ ଯେତିକି ଲୋକ ବର୍ତ୍ତମାନ ଜାଣିପାରୁଛନ୍ତି, ଯେଉଁମାନଙ୍କର ଟିକେ ଜ୍ଞାନ ଅଛି, ଯେଉଁମାନେ ୟା ଭିତରେ ଟିକେ ଗଭୀରତାର ସହ ଦେଖିଛନ୍ତି ଯେ କିଭଳି ହେବ କ'ଣ ହେବ ଜାଣିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କର କହିବା କଥା ହେଲା ଯେ ନିଶ୍ଚିତ ଭାବରେ ଗୋଟେ ସିଙ୍ଗଲ ଟ୍ୟାକ୍ସ ସିଷ୍ଟମ ହେଲେ ଯେଉଁ ଅନେକ ଗୁଡ଼ିଏ ଟ୍ୟାକ୍ସ ରହୁଥିଲା ତା ଦ୍ୱାରା ଲାଭବାନ ହେଇପାରିବେ, ସେମାନେ ଲାଭବାନ ହେଇପାରିବେ ଏବଂ ଗୋଟିଏ ଜିନିଷର ଦର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ରହୁଥିଲା, ଯାହାକି ଗୋଟିଏ ସେମ୍ ଦର ରହିପାରିବ, ଯାହାଦ୍ୱାରା କି ସମସ୍ତେ ଲାଭବାନ ହେଇପାରିବେ। ତ ଆପଣଙ୍କର ନିଶ୍ଚିତ ଭାବରେ ବ୍ୟବସାୟୀଙ୍କର ଆଉଥରେ ପ୍ରତିକ୍ରିୟା ନେବା। ଆପଣଙ୍କର ଯେଉଁ ଦର ରହୁଥିଲା ବିଭିନ୍ନ ଦୋକାନରେ ଭିନ୍ନ ଭିନ୍ନ ଦର ରହୁଥିଲା, ବର୍ତ୍ତମାନ ଭାବୁଛନ୍ତି ଯେଉଁ ସିଙ୍ଗଲ ଦର ହେଇଯିବା ଦ୍ୱାରା ଗ୍ରାହକମାନଙ୍କର ସନ୍ତୁଷ୍ଟି ହେବେ, ଆପଣମାନେ ବି ଟିକେ ଲାଭ,
ଆମର ବି ସୁବିଧା, ଆପଣଙ୍କର ବି ଯେଉଁ କଷ୍ଟମର ବି ସୁବିଧା, କେହି କମ୍ପ୍ଲେନ୍ କରିବେନି ସେଠି ଏତିକି ଏଇଟା ଏତିକି, ଏମିତି ହେବନି, କିନ୍ତୁ ସୁବିଧା ହିଁ ହେବ।
ଏକ ପ୍ରକାର ସୁବିଧା ହେବ। ଯେଭଳି ଭାବରେ କହୁଥିଲେ ରାଜଶ୍ରୀ, ଯେଭଳି ଭାବରେ ଆପଣ ଶୁଣିପାରୁଥିଲେ, ବ୍ୟବସାୟୀ ଖୁସି ହେବେ, ଗ୍ରାହକ ଖୁସି ହେବେ, କିନ୍ତୁ ଆଉ ଟିକେ ଅଧିକା କ୍ଲାରିଫାଏ କରିବା ଦରକାର, କ୍ଲିୟର କରିବା ଦରକାର କେଉଁ ଜିନିଷ ଏବଂ ତାକୁ ସରଳୀକରଣ କରିବା ଦରକାର। ତାକୁ ବିଜ୍ଞାପନ ମାଧ୍ୟମରେ ଯଦି ସରକାର ହେଉଛି ଜଣାଇ ଦେଇପାରନ୍ତି ଯେ ପ୍ରକୃତରେ ବିଭିନ୍ନ ହୋର୍ଡିଂ ମାଧ୍ୟମରେ,
ଅରିନ୍ଦମ, ଯେତେବେଳେ ଆପଣଙ୍କ ପାଖରେ ଗ୍ରାହକ ଅଛନ୍ତି, ଆପଣ ତାଙ୍କୁ ପଚାରି ବୁଝନ୍ତୁ କି ୟାକୁ ଜିଏସଟି ଲାଗୁ କରିବା ପାଇଁ କେନ୍ଦ୍ର ସରକାରକୁ ଆଉ ଟିକେ ସମୟ ନେବାର ଥିଲା କି? କାହିଁକିନା ଯେହେତୁ ଲୋକମାନଙ୍କର କିଛି ଲୋକଙ୍କର କନସେପ୍ଟ ଏବେ ବି କ୍ଲିୟର ନାହିଁ, ଆଉ ଟିକେ ସମୟ ନେବାର ଥିଲା କି? ଯଦିଓ ବେଶ କିଛି ଗ୍ରାହକ କହୁଛନ୍ତି ଯେ ଭଲ ପଦକ୍ଷେପ, କାହିଁକିନା ପାଖାପାଖି 17ଟି ବଦଳରେ ଆମେ ଏକମାତ୍ର ଟିକସ ଦେବୁ, କିନ୍ତୁ ଆଉ ଟିକେ ସମୟ ନେଇଥିଲେ ଭଲ ହେଇଥାନ୍ତା କି?
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଆଜ୍ଞା ଯେଉଁ ଜିଏସଟି ବର୍ତ୍ତମାନ ଯେଉଁ ଲାଗୁ ହେଲା, ଏକୁ ବର୍ତ୍ତମାନ ଯେଉଁ ତରବରିଆ ଭାବରେ ଲାଗୁ କରାଯାଇଛି କି ଆଉ ଟିକେ ଅଧିକ ସମୟ ଲୋକ ଆଉ ଟିକେ ବୁଝାବୁଝି କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା କି, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ମୁଁ ଚାହୁଁଛି ସରକାରଙ୍କ ତରଫରୁ ଏଥିପାଇଁ ଗୋଟେ ବ୍ୟାପକ ପ୍ରଚାର ବ୍ୟବସ୍ଥା କରାଯିବା ଦରକାର, ଯାହାଫଳରେ କି ଲୋକମାନେ ଜାଣିବେ ଜିଏସଟିଟା କ'ଣ। ଆଉ ମୋ ମତରେ ଆଉ ଟିକେ ସମୟ ନେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ସରକାର ନେଇଛନ୍ତି ତା ଉପରେ ତ ଆମର କିଛି ମତାମତ ଦେବାର ନାହିଁ। କିନ୍ତୁ ମୁଁ ଚାହୁଁଛି ଏଇଟା ଟିକେ ସରକାରଙ୍କ ତରଫରୁ ବହୁଳ ଭାବରେ ପ୍ରଚାର ପ୍ରସାର କରିବା ଦରକାର।
ନିଶ୍ଚିତ ଭାବରେ ଆଉ ଟିକେ ପ୍ରଚାର ପ୍ରସାର କରିବା ଦରକାର। ଆଉ ଜଣେ ଗ୍ରାହକ ଅଛନ୍ତି। ଏଇ ଯୋଉ ଜିଏସଟି ଲାଗୁ ହେଲା, ଇଏ ତରବରିଆ ଭାବେ ଲାଗୁ ହେଇଛି ବୋଲି ଆପଣ କହିବେ କି ଆଉ ଟିକେ ସମୟ ନେଇଥିଲେ କେମିତି ହେଇଥାନ୍ତା?
ପାଇଁ ବି ମୋତେ ଲାଗୁଥିଲା ଆଉ କିଛି ଟାଇମ୍ ନେଇଥିଲେ, ଲୋକମାନେ ଆୱାର ହେଇଥିଲେ, ତାପରେ ଆପ୍ଲିକେବୁଲ୍ କରିଥିଲେ ହେଇଥାନ୍ତା। ବଟ୍ ଅଲରେଡ଼ି ଷ୍ଟାର୍ଟ ହେବାକୁ ଯାଉଛି। କିନ୍ତୁ ମୁଁ ଭାବୁଛି ଅଲରେଡ଼ି ଷ୍ଟାର୍ଟ ୟୁଜ୍ ଟୁ ହେଇଗଲେ, ମିନ୍ସ ଲୋକ କିଣିବା ଜିଏସଟି ୟୁଜ୍ ଟୁ ହେଇଗଲେ ଲୋକ ବୁଝିପାରିବେ। Really means 1 month 2 month ଲୋକମାନଙ୍କୁ ଲାଗିବ ଏଥିପାଇଁ।
ନିଶ୍ଚିତ ଭାବରେ ସମୟ ଲାଗିବ। ରାଜଶ୍ରୀ ଯେଭଳି ଭାବରେ କହୁଥିଲେ, ସରକାର ଆଉ ଟିକେ ଯଦି ସରଳୀକରଣ ଭାବରେ ଲୋକଙ୍କୁ ବୁଝେଇଥାନ୍ତେ, ଗ୍ରାହକଙ୍କୁ ବୁଝେଇଥାନ୍ତେ, ତାହେଲେ ଆଉ ଟିକେ ସୁବିଧା ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛନ୍ତି ସରକାର, ଏ ନିଶ୍ଚିତ ଭାବରେ ଲୋକମାନେ ଓ ବ୍ୟବସାୟୀମାନେ ବୁଝିବା ପାଇଁ ଆଉ କିଛି ଦିନ ସମୟ ଲାଗିବ। ତଥାପି କିଛି କାଂଶରେ ତ ମିଶ୍ରିତ ପ୍ରତିକ୍ରିୟା ରହୁଛି। ରାଜଶ୍ରୀ, ଦେଖିବାକୁ ଗଲେ ଆମେ ଯେଉଁ ଦୋକାନରେ ଥିଲୁ, କିଛି ଲୋକ କହୁଛନ୍ତି କି ଏଟା ବହୁତ ଭଲ ହେଇଛି, ଆଉ କିଛି ଲୋକଙ୍କର ଥିଲା ଟିକେ ସରକାର ଟିକେ ଆଉ ଟିକେ ବୁଝାଇଥିଲେ ଭଲ ହେଇଥାନ୍ତା।
ଅରିନ୍ଦମ, ନିଶ୍ଚୟ ଆଉ ଟିକେ ୱାର୍କସପ୍ ବାକି ରହିଯାଇଛି, କିନ୍ତୁ ଅରିନ୍ଦମ, ଗ୍ରାହକ ଜଣକ ଆହୁରି ମଧ୍ୟ ବେଶ ଭଲ କଥା କହିଲେ ଯେ ୟୁଜ୍ ଟୁ ହେଇଗଲେ ହୁଏତ ଜିନିଷ ବି ବୁଝା ପଡ଼ିଯିବ, ଯେଉଁ କିଛି ଲୋକଙ୍କ ମନ ଭିତରେ ଦ୍ୱନ୍ଦ୍ୱ।